ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଜିଓ ପୋସ୍ ଲାଇଟ୍ ଆପ୍ଲିକେସନ୍ ବିଷୟରେ, ଯେଉଁ ଆପ୍ଲିକେସନ୍ ଦ୍ୱାରା ଆପଣ ଏରିଆରେ ଆପଣ ଲୋକମାନଙ୍କର ଜିଓ ସିମ୍ର ରିଚାର୍ଜ କରିକି ଦିନକୁ ଆପଣ 400ରୁ 500 ଟଙ୍କା ଯାଇକି ଅର୍ନ କରିପାରିବେ। ଆଗକୁ ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ମଧ୍ୟ ଦେଖେଇବି, ଯାହାକି ଜିଓର 239 ଟଙ୍କାର ଯେଉଁ ପ୍ଲାନ୍ ଅଛି, ତାକୁ ମୁଁ 192 ଟଙ୍କାରେ ରିଚାର୍ଜ କରିକି ମୁଁ ଆପଣଙ୍କୁ ଦେଖେଇବି। ତ ବହୁତ ହି ବଢ଼ିଆ ଯାହାକି ଆପ୍ଲିକେସନ୍ ରହୁଛି। ଆପଣ ନିଜ ଘରେ ବସି ଯାହାକି ପଇସା ଅର୍ନ କରିପାରିବେ ଲୋକମାନଙ୍କର ରିଚାର୍ଜ କରିକି। ତ ସମ୍ପୂର୍ଣ୍ଣ ପ୍ରୋସେସ୍ ଆମେ ଏଇ ଭିଡ଼ିଓରେ ଜାଣିବା। ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଭିଡ଼ିଓର ତଳ ଡିସ୍କ୍ରିପ୍ସନ୍ରେ ଆପଣ ଆପ୍ଲିକେସନ୍ର ଲିଙ୍କ୍ ମିଳିଯିବ। ତ ତାପରେ କ୍ଲିକ୍ କଲେ ପ୍ଲେ ଷ୍ଟୋର୍ ଓପନ୍ ହେଇଯିବ। ଆପଣ ଆପ୍ଲିକେସନ୍କୁ ଡାଉନଲୋଡ଼ କରିବେ। ଜିଓ PSL light download କରିକି ଓପନ୍ କଲେ ଆପଣ ଏଇ ଟାଇପ୍ର ଇଣ୍ଟରଫେସ୍ ଶୋ କରିବେ, ଯେଉଁଠିକି ଦେଖିପାରୁଥିବେ 20 ଲକ୍ଷରୁ ଅଧିକ ଲୋକ ଏଥିରେ ଅର୍ନ କରୁଛନ୍ତି। ତ ନେକ୍ସଟ ପେଜ୍ ଆପଣ ଏଇ ଟାଇପ୍ର ଶୋ କରିବେ, ଯେଉଁଠି ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ସେଥିପାଇଁ କ୍ରିଏଟ୍ ଆନ୍ ଆକାଉଣ୍ଟ ଯେଉଁ ଅପସନ୍ ଅଛି, ତାପରେ କ୍ଲିକ୍ କରିକି ଏଠି ଆପଣ ନିଜର ଇମେଲ୍ ଆଇଡି ଏବଂ ଆପଣ ଜିଓ ନମ୍ବର ଦେବେ। ତାପରେ ଚୁଜ୍ your partner type ଅଛି, ତାପରେ ସିଲେକ୍ଟ କରିବେ। ତେବେ ସିଲେକ୍ଟ କଲା ପରେ ଫାଷ୍ଟ ଆପଣଙ୍କୁ ଶୋ କରିବ ଯାହାକି ରିଚାର୍ଜ ପାର୍ଟନର। ଯଦି ଆପଣ ହେଉଛନ୍ତି, ତ ଆପଣ ମୋବାଇଲ ରିଚାର୍ଜ କରିପାରିବେ, ଜିଓ ଫାଇବରକୁ ଲିଡ୍ କରିପାରିବେ। ରିକ୍ୱାରମେଣ୍ଟ କ'ଣ କ'ଣ ଅଛି, ଆପଣ ଏଠି ତଳେ ଦେଖିପାରୁଥିବେ, ଯାହାଫଳରେ କି ଜିଓ ନମ୍ବର, ଇମେଲ୍ ଆଇଡି ଦ୍ୱାରା ଆପଣ ଏଠି ରିଚାର୍ଜ ପାର୍ଟନର ହେଇପାରିବେ। ତ ନେକ୍ସଟ ଅଛି ଆକ୍ଟିଭେସନ୍ ପାର୍ଟନର। ଯଦି ହେଉଛନ୍ତି, ତାହେଲେ ଆପଣ ମୋବାଇଲ ନମ୍ବର ରିଚାର୍ଜ କରିପାରିବେ, ସିମ୍ ଆକ୍ଟିଭେସନ୍ କରିପାରିବେ, ଜିଓ ଫାଇବରକୁ ଲିଡ୍ କରିବେ। ସେଥିପାଇଁ ଆପଣ କ'ଣ ଡିଟେଲ୍ସ ରିକ୍ୱାରମେଣ୍ଟ ଅଛି, ତଳେ ଶୋ କରୁଛି, ଆପଣ ଜାଣିପାରିବେ। ନେକ୍ସଟ ଅଛି activation and device partner। Mobile recharge କରିପାରିବେ, ସିମ୍ ଆକ୍ଟିଭେସନ୍ କରିପାରିବେ, ଡିଭାଇସ୍ ସଲ୍ୟୁସନ୍, ଜିଓ ଫାଇବରକୁ ଲିଡ୍ କରିପାରିବେ। ତ ଡିଟେଲ୍ସ ସବୁ ଏଠି ଆପଣ ଲେଖା ହେଇଛି, ଯେଉଁଥିରେ ଚାହିଁଲେ ଆପଣ ଜଏନ୍ କରିପାରିବେ। ତ ଆଜି ଆମେ ଜାଣିବା ରିଚାର୍ଜ ପାର୍ଟନର କେମିତି ଜଏନ୍ କରିବେ। ତ ଜଏନ୍ କରିବା ପାଇଁ ସିଲେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କର କଣ୍ଟିନ୍ୟୁ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, OTP ଆସିବ, ତ ଓଟିପିକୁ ସବମିଟ୍ କରିବେ। ଓଟିପିକୁ ଦେଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ପରମିସନ୍କୁ ଆଲାଉ କରିବେ। ଆପଣ ଲୋକେସନ୍ ଯେଉଁ ଅଛି, ୱାର୍କ ଲୋକେସନ୍, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇ ଟାଇପ୍ର ମ୍ୟାପ୍ ଓପନ୍ ହେଇଯିବ। ତ ଲୋକେଟ୍ ମି ଗୋଟେ ଦେଖିବ ତ ଲେଖା ହେଇଛି। ତ ତାପରେ ଆପଣ କ୍ଲିକ୍ କରିବେ, ଯେଉଁଟାକି ଆପଣ ପରଫେକ୍ଟ ଲୋକେସନ୍ ପଳେଇ ଆସିବ। ତାପରେ ସବମିଟ୍ କରିନେବେ। ତାପରେ ସବମିଟ୍ କଲା ପରେ ଆପଣ ଟର୍ମ ଆଉ କଣ୍ଡିସନକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ସେଥିପାଇଁ ତଳେ ଯେଉଁ ଅପସନ୍ ଅଛି, ଦୁଇଟାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଆପଣ ଏଇ ଟାଇପ୍ର ଯାହାକି ସାଇନ୍ ଇନ୍ ହେଇଯିବ, ଯାହାକି thank your message ଆସିବ। ତାପରେ ସିମ୍ପଲି ଆପଣ ଡନ୍ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପନ୍ ହେଇକି ଆସିବ। ଯେଉଁ ମୋବାଇଲ ନମ୍ବର ଆପଣ ଦେଇକି ସାଇନ୍ ଇନ୍ କରିଥିଲେ, ସେ ନମ୍ବରକୁ ଏଠି ଦେବେ। ଦେଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କଲା ପରେ ଆପଣ ମୋବାଇଲ ନମ୍ବରକୁ OTP ଯିବ, ତ ଓଟିପିକୁ ପରମିସନକୁ ଆଲାଉ କରିବେ। ଆଲାଉ କଲା ପରେ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କଲେ ଏ ଟାଇପ୍ର ଲଗ୍ଇନ୍ ହେଇଯିବ। ତାପରେ ଆପଣ ଏଠି ଗୋଟେ ଏମ୍ପିନ୍ ସେଟ୍ କରିବାକୁ ପଡ଼ିବ ଚାରି ଡିଜିଟ୍ର। ଯେଉଁ ପିନ୍ ଆପଣ ଉପରେ ଦେବେ, ସେମ୍ ପିନ୍କୁ ଆଉ ଥରେ ତଳେ କନଫର୍ମ କରିବେ। କନଫର୍ମ କଲା ପରେ ସେଟଅପ୍ ଏମ୍ପିନ୍ ଯେଉଁ ଲେଖା ହେଇଛି, ତ ତାପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଆପଣ ଓପନ୍ ହେଇକି ଆସିବ। ଏ ଟାଇପ୍ର ଆପଣ ଯାଇକି ଦେଖିପାରୁଥିବେ। ତ ତଳକୁ ସ୍କ୍ରୋଲ୍ କଲେ ଆପଣ ଦେଖିପାରିବେ ଆପଣଙ୍କ ସବୁ ଅଫର୍ କ'ଣ କ'ଣ ଅଛି। ଆପଣ ତଳେ ଏଠି ବ୍ୟାନର୍ ଶୋ କରୁଛି, ଆପଣ ସ୍ଲାଇଡ୍ କରିକି ଅଫର୍ ବିଷୟରେ ଜାଣିପାରିବେ। ତ ଏଇ ଟାଇପ୍ର ସ୍ଲାଇଡ୍ କଲେ ଆପଣ କ'ଣ କ'ଣ ଅଫର୍ ଅଛି ଯାଇକି ଜାଣିପାରିବେ। ତାପରେ ତଳେ ଆପଣ ଦେଖିପାରୁଥିବେ ବହୁତ ସାରା ଅପସନ୍ ଶୋ କରୁଛି। ତ କମ୍ୟୁନିଟି ଯେଉଁ ଅଛି, ତାପରେ ସେକେଣ୍ଡ ଅପସନ୍, ତାପରେ କ୍ଲିକ୍ କରିକି ଆପଣ କମ୍ୟୁନିଟିରେ କ'ଣ ଅଛି, ନୋ ମୋର୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ବ୍ରୋଞ୍ଜ, ଗୋଲ୍ଡ କ୍ଲବ୍ କେମିତି ମିଳିବ, ସିଲଭର କ୍ଲବ୍, କେତେ ମେମ୍ବର ଆଡ଼୍ କଲେ, ସବୁ ଏଠି ଲେଖା ହେଇଛି, ଆପଣ ଜାଣିପାରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ଏଠି ଆପଣ ହିସାବ କିତାବ ଅଛି, କେତେ ପେଣ୍ଡିଂ ଅଛି, କ'ଣ ଅଛି, ସବୁ ଏଠି ଆପଣ ଶୋ କରିବ। ନେକ୍ସଟ ଆପଣ ପ୍ରୋଫାଇଲ୍ ଅଛି, ଯେଉଁଠିକି ଆପଣ କେତେ ଅର୍ନ କଲେ, ପାସବୁକ୍, ପ୍ରୋଫାଇଲ୍ ଇନଫୋ, ତାପରେ ରେଫର ଫ୍ରେଣ୍ଡ କେତେ ଜଣଙ୍କୁ କଲେ, ସବୁ ଡିଟେଲ୍ ଶୋ କରିବେ, ଯାଇକି ଆପଣ ଏଠି ଦେଖିପାରିବେ। ତାପରେ ମୋବାଇଲ ନମ୍ବର ରିଚାର୍ଜ କରିବାକୁ ହେଲେ ପ୍ରଥମେ ଆପଣ ଏଠି ଲୋଡ଼ ମନି କରିବାକୁ ପଡ଼ିବ। ତ ଦେଖିପାରୁଥିବେ ଗୋଟେ ଲୋଡ଼ ମନିର ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଏଇ ଟାଇପ୍ର ଇଣ୍ଟରଫେସ୍ ଯାଇକି ଶୋ କରିବ। ମିନିମମ୍ ଆପଣ 1000 ଟଙ୍କା ଆଡ଼୍ କରିବାକୁ ପଡ଼ିବ। ତ ଆପଣ ଯଦି ଏଠି 1000 ଟଙ୍କା ଆଡ଼୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି 41 ଟଙ୍କା ସମଥିଙ୍ଗ ପଇସା ଯାହାକି ଆପଣ ଦେଖିବାକୁ ମିଳିବ। ତ ବର୍ତ୍ତମାନ ମୁଁ ଆପଣ ଦେଖେଇଦେବି। ତ 1000 ଟଙ୍କା ଯଦି ଆପଣ ଆଡ଼୍ କରିବେ, 41 ଟଙ୍କା 66 ପଇସା ମିଳିବ। 2000 ଟଙ୍କା ଯଦି ଆଡ଼୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି ଯାହାକି 83 ଟଙ୍କା 32 ପଇସା ମିଳିବ। 2500 ଯଦି ଆଡ଼୍ କରିବେ, 104 ଟଙ୍କା 15 ପଇସା ଯାହାକି ଏଠି ଅଟୋମେଟିକ୍ ମିଳିଯିବ। ଆପଣଙ୍କୁ କିଛି କରିବାକୁ ପଡ଼ିବ, ଏଇ ପଇସାରେ ଆପଣ ରିଚାର୍ଜ କରିବେ। ତ ଆପଣ ଯେତେ ଟଙ୍କା ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଆଡ଼୍ କରିବେ। ତ ବର୍ତ୍ତମାନ ମୁଁ 1000 ଟଙ୍କା ଉପରେ କ୍ଲିକ୍ କରିକି ପ୍ରୋସିଡ଼ ଉପରେ କ୍ଲିକ୍ କରୁଛି। ତ 1000 ଟଙ୍କା ଆପଣଙ୍କୁ ଲୋଡ଼୍ କରିବାକୁ ପଡ଼ିବ। ଆପଣ ଚାହିଁଲେ ନିଜ ଡେବିଟ୍, କ୍ରେଡ଼ିଟ୍ କାର୍ଡ଼ କିମ୍ବା ହ୍ୱାଟ୍ସଆପ୍ ପେ କିମ୍ବା ଫୋନ୍ପେ କିମ୍ବା ବ୍ୟାଙ୍କ ଆକାଉଣ୍ଟ ଦ୍ୱାରା ଆପଣ ଆଡ଼୍ କରିପାରିବେ। ତ ବର୍ତ୍ତମାନ ମୁଁ ଗୋଟେ ATM card number, ଆପଣ CVV number ସବୁ ଦେଇଦେଉଛି। ତ ଦେଲା ପରେ ପେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ OTP ଆସିବ, OTP ଦେଇକି ମେକ୍ ପେମେଣ୍ଟ କରିଦେବେ, ଯଦି ଆପଣ ଡେବିଟ୍ କାର୍ଡ଼ରୁ ପେମେଣ୍ଟ କରୁଛନ୍ତି। ତ କଲା ପରେ ଦେଖିପାରୁଥିବେ ଆମର ଏଠି 1000 ଟଙ୍କା ଯାଇକି ଆଡ଼୍ ହେଇଗଲା। ଏଠି ଦେଖିପାରୁଥିବେ ସକ୍ସେସଫୁଲ୍ ଆଡ଼୍ ହେଇଗଲା। ତାପରେ ଡନ୍ ଉପରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖିପାରୁଥିବେ ଆମ ବାଲାନ୍ସ ଯାଇକି 1000 ଟଙ୍କା, 1041 ଟଙ୍କା ଅଛି, ଯେଉଁଟା 41 ଟଙ୍କା ଆପଣ ଏଠି କ୍ୟାସବ୍ୟାକ୍ ମିଳିଗଲା। ତ ଏଇ ପଇସାରେ ଆମେ ରିଚାର୍ଜ କରିବା। ତ ଆପଣ ରିଚାର୍ଜ କରିବାକୁ ହେଲେ ରିଚାର୍ଜ ଉପରେ କ୍ଲିକ୍ କରିବେ। କଲା ପରେ ଆପଣ ଯେଉଁ ନମ୍ବର ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି ଯାହାର ବି, ତା ନମ୍ବରକୁ ଏଣ୍ଟର କରିବେ। ଏଣ୍ଟର କଲା ପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ସବୁ ପ୍ଲାନ୍ର ଡିଟେଲ୍ସ ପଳେଇ ଆସିବ। ଯେଉଁ ପ୍ଲାନ୍ ବି ଆପଣ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, 1.5 GB କିମ୍ବା 2 GB କିମ୍ବା 3 GB, ଯେଉଁ ପ୍ଲାନ୍ ବି ଆପଣ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି, ତଳକୁ ସ୍କ୍ରୋଲ୍ କରିକି ଯାହାକି ଆପଣ ସିଲେକ୍ଟ କରିପାରିବେ। ତ।
ତ ରିଚାର୍ଜ ଯେଉଁ କରୁଛନ୍ତି ପ୍ଲାନ୍, ତାର ଡିଟେଲ୍ସ ଦେଖିବା ପାଇଁ ହେଲେ ଆପଣ ଦେଖିପାରୁଥିବେ ଭ୍ୟୁ ଡିଟେଲ୍ସ ଅପସନ୍ ଥିବ ରିଚାର୍ଜର ତଳେ। ତ ତାପରେ କ୍ଲିକ୍ କରିକି ଆପଣ କ'ଣ କ'ଣ ବେନିଫିଟ୍ସ ମିଳିବ ଆପଣ ଦେଖିପାରିବେ। ତାପରେ ରିଚାର୍ଜ କରିବା ହେଲେ ସିମ୍ପଲି ବାଏ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଯେଉଁ ପ୍ଲାନ୍ ଆପଣ ରିଚାର୍ଜ କରୁଛନ୍ତି, ସେଇଥିରେ ଆପଣଙ୍କୁ ଜିଓ ମାର୍ଟର କ୍ୟାସବ୍ୟାକ୍ ବି ଆପଣ ତା ସହିତ ଏକ୍ସଟ୍ରା ଅନ୍ କରିପାରିବେ। ତ ଯେଉଁଟାକି ଆହୁରି କମ୍ ପଇସାରେ ଆପଣ ରିଚାର୍ଜ କରିପାରିବେ। ସେଥିପାଇଁ ଆପ୍ଲାଏ ଜିଓ ମାର୍ଟ କ୍ୟାସବ୍ୟାକ୍ ଯଦି ଆପଣ ଦେଖାଉଛୁ, ତ ତା ସାଇଡ଼୍ରେ କ୍ଲିକ୍ କରିବେ। କଲା ପରେ ଆପଣ ଯାହାର ବି ରିଚାର୍ଜ କରୁଛନ୍ତି, ସେ କଷ୍ଟମର ନମ୍ବରରେ ଆପଣ ଏଇ ଯେଉଁ ନମ୍ବର ଦେଖିପାରୁଥିବେ ଲେଖା ହେଇଛି, ତା ଦେହରେ ଖାଲି ଗୋଟେ କଲ୍ କରିବେ। ଅଟୋମେଟିକ୍ କଲ୍ଟା ଡିସକନେକ୍ଟ ହେଲା ପରେ ଗୋଟେ OTP ଆସିବ କଷ୍ଟମର ନମ୍ବରରେ। ସେ ନମ୍ବରକୁ ଏଇଠି OTP enter କରିବେ। ତାପରେ ସେଇ OTPରେ ଯେତିକି ଟଙ୍କା ଲେଖା ହେଇଥିବ, ଏଇଠି ବି ଆପଣ ଲେଖିଥିବ। ଯେତିକି ଟଙ୍କା ଏଇଠି ଆପଣ ଶୋ କରୁଥିବ, 47 ଟଙ୍କା 80 ପଇସା ମୋର ଶୋ କରୁଛି, ତ ଆପଣ ଅଲଗା ବି ଶୋ କରିପାରେ। ତ ସେତିକି ଆମାଉଣ୍ଟକୁ ଏଇଠି ଲେଖିଦେବେ। ତ ଲେଖିଲା ପରେ ସିମ୍ପଲି ଆପଣ ଯେଉଁଟାକି ଦେଖିପାରୁଥିବେ, ବର୍ତ୍ତମାନ ମୁଁ OTP ଦେଇଦେଲି। ତାପରେ ଯେତିକି ଏଇଠି ଲେଖା ହେଇଥିବ, ଆପଣ ଶୋ କରୁଥିବ, ସେତିକି ଟଙ୍କା ଏଠି ଲେଖିଦେବେ। ତ ଲେଖିଲା ପରେ ସିମ୍ପଲି ଆପଣ କ'ଣ କରିବେ, ଯେଉଁ ପ୍ରୋସିଡ଼ ଅପସନ୍ ଅଛି, ତାପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କୁ ଯେଉଁଟାକି କେତେ ଟଙ୍କା ଆପଣ କଟିଛି ଦେଖିପାରୁଥିବେ। ବର୍ତ୍ତମାନ ମୋର ଯେଉଁ 239 ପ୍ଲାନ୍, 192 ଟଙ୍କା ମାତ୍ର ମୁଁ ଏଠି ରିଚାର୍ଜ କଲି। ଦେଖିପାରୁଥିବେ, 47 ଟଙ୍କା ମୋର ଏଠି କ୍ୟାସବ୍ୟାକ୍ ବି ମିଳିଯିବ। ତାପରେ ଆପଣ ଯେଉଁ ଏମ୍ପିନ୍ ସେଟ୍ କରିଥିଲେ, ସେ ଏମ୍ପିନ୍ 4 ଡିଜିଟ୍ର ଏଠି ଆପଣ ତଳେ ଦେଖିପାରୁଥିବେ ଲେଖା ହେଇଛି "Enter 4 digit MPIN"। ତ ଏଠି ଆପଣ ଦେଇପାରିବେ। ତ ଦେଖିପାରୁଥିବେ, ମାତ୍ର 192 ଟଙ୍କାରେ ଆମେ 239 ଟଙ୍କା ରିଚାର୍ଜ ଏଠି କରିଦେଲେ, ଦେଖିପାରୁଥିବେ ଆପଣ। ତ ରିଚାର୍ଜ କରିବା ପାଇଁ ସିମ୍ପଲି ଆପଣ ନିଜର ଯାହା ବି ଏମ୍ପିନ୍ ସେଟ୍ କରିଥିଲେ ଷ୍ଟାର୍ଟିଂରେ, ସେ ଏମ୍ପିନ୍କୁ ଏଠି ଦେବେ। ଦେଲା ପରେ ସିମ୍ପଲି ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ତେଣୁ ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଆପଣ କିଛି ସେକେଣ୍ଡ ୱେଟ୍ କରିବେ। ତ ୱେଟ୍ କଲା ପରେ ଯାହାକି ବର୍ତ୍ତମାନ ଦେଖିପାରୁଥିବେ, ଆମ ରିଚାର୍ଜ ଏଠି ସକ୍ସେସଫୁଲ୍ ଯାହାକି ହେଇଗଲା। ତ ତଳକୁ ଆପଣ ସ୍କ୍ରୋଲ୍ କରିବେ। କଲା ପରେ ଆପଣ ଯେଉଁ ୟେସ୍ ଅଛି, ତାପରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଡନ୍ ଉପରେ ଆପଣ କ୍ଲିକ୍ କରିବେ। ତ ଯାହାକି ଆପଣ ଦେଖିପାରୁଥିବେ, ଆମର 239 ଟଙ୍କା ରିଚାର୍ଜ ଆମେ ମାତ୍ର 192 ଟଙ୍କାରେ ଏଠି କରିନେଲେ, ଯାହାକି 1041 ଟଙ୍କା ଆମର ବାଲାନ୍ସ ଥିଲା, ବର୍ତ୍ତମାନ 849 ଟଙ୍କା ଅଛି। ତ ଆପଣ ହିସାବ କରି ଜାଣିପାରୁଥିବେ। ତ ଏଇ ଟାଇପ୍ର ଆପଣ ଯେତେ ଟଙ୍କା ମନି ଆଡ଼୍ କରିବେ, ସେଥିରେ ବି ଆପଣ ଇନଷ୍ଟାଣ୍ଟ କ୍ୟାସବ୍ୟାକ୍ ମିଳିବା ସହିତ ଆପଣ ମହା କ୍ୟାସବ୍ୟାକ୍ରେ ଆହୁରି ଆହୁରି କ୍ୟାସବ୍ୟାକ୍ ଆପଣ ମିଳିବ। ତ ବହୁତ ହି ବଢ଼ିଆ ରହୁଛି। ଆପଣ ଯେତେ ବି, କାରଣ ଆଜିକା ଡେଟ୍ରେ ସମସ୍ତେ ଜିଓ ସିମ୍ ୟୁଜ୍ କରୁଛନ୍ତି। ତ ଆପଣ ଯଦି ଆପଣ ଏରିଆରେ ଗୋଟେ ଦିନରେ 5ଟାରୁ 10ଟା ରିଚାର୍ଜ କରିଦିଅନ୍ତୁ, ଆପଣ ପର୍ ଡେ 200ରୁ 300 ଟଙ୍କା ଆପଣ ଇନକମ୍ କରିପାରିବେ। ତ ଏହା ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍, କେମିତି ଆପଣ ଜିଓ ମୋବାଇଲ ନମ୍ବରକୁ ରିଚାର୍ଜ କରି ପଇସା ଅର୍ନ କରିପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।